ହ୍ୟୁମାନ ସାଗର କେଉଁ ଭାଗ୍ୟ ନେଇକି ଜନ୍ମ ହେଲେ କି କେଉଁ ଦୁର୍ଭାଗ୍ୟ ନେଇକି ଜନ୍ମ ହେଲେ, ଯିଏକି ମରିବା ପରେ ଆମର ଯେଉଁ ପିରିୟଡ଼ଟା ଥାଏ, ଯେଉଁ ଡ୍ୟୁରେସନ୍ଟା ଥାଏ ଅନ୍ତ୍ୟେଷ୍ଟିକ୍ରିୟା, ତା ବି ମିଡ଼ିଲରେ ତାଙ୍କର ବାର୍ଥଡ଼େ ପଡ଼ୁଛି। ମୁଁ ଯେତିକି ଜାଣିଛି ଯେ ଅର୍ପିତା ଦିଦି ବହୁତ ଭଲ ମଣିଷ। ମରିଗଲା ପରେ ବିବାଦ ଭିତରକୁ ଆଉ ମାନେ ଯାଇକି ଲାଭ ହିଁ କିଛି ନାହିଁ। କିନ୍ତୁ କହିବାକୁ ଗଲେ ବି ଏତେ ମାନେ ଓଡ଼ିଶା ତ ବିଲିଭ୍ ବି କରିପାରୁନି ଆଉ ଆମ ପାଖେ ନାହାନ୍ତି, ହ୍ୟୁମାନ ଭାଇ ନାହାନ୍ତି ବୋଲି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜକୁ 9 ଦିନ ବିତିଗଲାଣି। ତେବେ ଆଜି ହେଉଛି 25 ନଭେମ୍ବର ଅଥବା ହ୍ୟୁମାନ ସାଗରଙ୍କର ଜନ୍ମଦିନ। ଆମେ ଏମିତି ଅନେକ ଲୋକଙ୍କର ତଥ୍ୟ ବାଇଟ୍ ଏବଂ ଅନେକ ଲୋକଙ୍କର ଖବର ଦେଖୁଛୁ, ଯେଉଁମାନେ ହ୍ୟୁମାନ ସାଗରଙ୍କ ସହିତ ଜଡ଼ିତ ଥିଲେ। ଆମ ସହିତ ଲିରିସିଷ୍ଟ ଅଭିରାମ ଅଛନ୍ତି। ଅଭିରାମ ସାଙ୍ଗଙ୍କ ସହିତ ଆଲୋଚନା କରିବା, କଥା ହେବା କି ସିଏ ମଧ୍ୟ ହ୍ୟୁମାନ ସାଗରଙ୍କ ସହିତ ମିଶି କାମ କରନ୍ତି, ଗୀତ ଲେଖନ୍ତି, ୟାଙ୍କ ଗୀତ ହ୍ୟୁମାନ ସାଗର ତାଙ୍କ କଣ୍ଠରେ କଣ୍ଠଦାନ କରନ୍ତି। ଆଜି ଭାଇ ନାହାନ୍ତି, ତାଙ୍କ ଜନ୍ମଦିନ। ସ୍ୱାଗତ କରି ଚାହିଁ ପ୍ରତିଦିନକୁ। କ'ଣ ଅନୁଭବ ହେଉଛି? ଗୋଟେ ଦୁଃଖଦ ସମୟ। ଆଜି ଭାଇଙ୍କ ଜନ୍ମଦିନ ଥିଲେ ହୁଏତ ତମେ ଗୋଟେ ଗୀତ ଲେଖିଥାନ୍ତ ଆଉ ଭାଇ ଗାଇଥାନ୍ତେ।
ଦୁଃଖ ତ ବହୁତ ଲାଗୁଛି, କାହିଁକିନା ମୁଁ ଯଦି କହିବି ହ୍ୟୁମାନ ସାଗର କେଉଁ ଭାଗ୍ୟ ନେଇକି ଜନ୍ମ ହେଲି କି କେଉଁ ଦୁର୍ଭାଗ୍ୟ ନେଇକି ଜନ୍ମ ହେଲି, ଯିଏକି ମରିବା ପରେ ଆମର ଯେଉଁ ପିରିୟଡ଼ଟା ଥାଏ, ଯେଉଁ ଡ୍ୟୁରେସନ୍ଟା ଥାଏ ଅନ୍ତ୍ୟେଷ୍ଟିକ୍ରିୟା, ତା ବି ମିଡ଼ିଲରେ ତାଙ୍କର ବାର୍ଥଡ଼େ ପଡ଼ୁଛି। ବହୁତ ଦୁଃଖ ତ ବହୁତ ଲାଗୁଛି। ମାନେ ଭୁଲିବାକୁ ଚାହିଁଲେ ବି ମାନେ ମନରୁ ଏତେ ଶୀଘ୍ର ଲିଭୁନି ତାଙ୍କର ଡେଥ୍ ଖବରଟା। ମୋତେ ଆଜି ଯାଇ ବି ମାନେ ବିଲିଭ୍ ହେଉନି କି ହ୍ୟୁମାନ ଭାଇ ନାହାନ୍ତି ଆମ ପାଖରେ ବୋଲି।
ଯେତେବେଳେ ତୁମେ ଲେଖ, ତୁମକୁ କେମିତି ଲାଗେ ତୁମ ଲେଖା ହ୍ୟୁମାନ ଭାଇ ଗାଉଛନ୍ତି?
ଯେଉଁଦିନ ଫାଷ୍ଟ ଗୀତ ମୋ ରେକର୍ଡ଼ିଂ ହେଇଥିଲା, ସେଇଟା ମୁଁ କହିବି, ସେ ମାନେ ମନେ ପଡ଼ୁଛି, ମାନେ କାଲି ଭଳିଆ ଲାଗୁଛି କଥାଟା। ମୁଁ ମାନେ ଡବିଂ ବେଳେ ନଥିଲି, ସୋମେଶ ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଥିଲା। ଯେ ମୁଁ ଯାଇକି ମେକିଂରେ ବସିଥିଲି। ତାପରେ ଭାଇଙ୍କ ସହିତ ଫଟୋ ଉଠେଇଲା ବେଳକୁ, କ୍ୟାପଚର୍ କଲା ବେଳକୁ, ସେତିକି ବେଳେ ମୁଁ କହିଥିଲି ଯେ ଭାଇ, ମୁଁ ଲେଖାଟା ମୋର ଥିଲା। ସିଏ ସାବାସ କହିକି କାନ୍ଧରେ ହାତ ମାରି ଦେଇଥିଲେ। ସେଇ ଦିନର ସେଇ ସ୍ମୃତିଟା ମାନେ ସେଇଟା କାଲି ଭଳିଆ ଲାଗୁଛି। ମାନେ ସେଇଟା ତାଙ୍କର ମାନେ ଡେଥ୍ ତ ବିଶ୍ୱାସ କରିହେଉନି, ଫ୍ରେଶ୍ ହେଇଯାଉଛି ଆହୁରି ସେଇ ମାନେ ଦିନ ସବୁ।
ଆଜି ଯେତେବେଳେ ଭାଇଙ୍କ ଜନ୍ମଦିନ, ଭାଇ ଆଜି ଥିଲେ କ'ଣ କରିଥାନ୍ତ ତୁମେ, କ'ଣ ହେଇଥାନ୍ତା?
ଥିଲେ ତ ବହୁତ କିଛି ଭଲ ହେଇଥାନ୍ତା। ମାନେ ତାଙ୍କ ଯଦିଓ ପର୍ସନାଲି ମୁଁ ତାଙ୍କୁ ଦେଖା କରିକି ତାଙ୍କ ବାର୍ଥଡ଼େରେ ମାନେ ପ୍ରେଜେଣ୍ଟ ରହିନଥାନ୍ତି, କିନ୍ତୁ ଥିଲେ ଗୋଟେ କ'ଣ ମାନେ ସେ ତ ମାନେ ତାଙ୍କର ଗୀତ ଏତେ ସବୁ ମାନେ ଆସୁଛି, ଗୀତ କିଛି ବି ଆଉ ବି ମୁଁ ନ ଲେଖିଥିଲେ ବି ଆଉ କିଛି ଲିରିସିଷ୍ଟ ମାନେ ତାଙ୍କ ପାଇଁ ଗୀତ ଲେଖିଥାନ୍ତେ, ମ୍ୟୁଜିକ୍ ଡିରେକ୍ଟର ମାନେ ତାଙ୍କ ପାଇଁ ଗୀତ ଲେଖିଥାନ୍ତେ, ତ ଆହୁରି ତାଙ୍କ ଜନ୍ମଦିନଟା ବହୁତ ଭଲସେ ସିଏ ସେଲିବ୍ରେଟ୍ କରିଥାନ୍ତେ। ତ ଭଗବାନଙ୍କୁ ବୋଧେ ବେଶୀ ସିଏ ଭଲ ଲାଗିଲା ନା କ'ଣ, ତେଣୁକରି ଭଗବାନ ତାଙ୍କ ପାଖକୁ ନେଇଗଲେ। ସେଇଟା ଦୁଃଖ ଆଉ ମାନେ କହି ହେଉନି ମାନେ।
ଶୁଣିଲ ଏ ଖବର ହଠାତ୍ ହ୍ୟୁମାନ ଭାଇ ଚାଲିଗଲେ ବୋଲି, କ'ଣ ରିଆକ୍ସନ୍ ତମର ରହିଲା?
ମାନେ ମୁଁ କିଛି ମାନେ ମୁଁ କହିଲି କ'ଣ ଏଇଟା ମୁଁ ମିଛ ଖବର ଶୁଣୁନି ତ? ମାନେ କିଛି ମୁଣ୍ଡ କିଛି କାମ କଲାନି ସେଇ ଟାଇମ୍ରେ। ମୁଁ 9ଟା କେତେ ଦେଖିଲା ବେଳକୁ ୟୁଟ୍ୟୁବରେ କେତେଟା ଚ୍ୟାନେଲ୍ ତାଙ୍କର ଡେଥ୍ ଖବର ଇଏ କରୁଥିଲେ, ଟେଲିକାଷ୍ଟ କରୁଥିଲେ। ମାନେ ମୁଁ କିଛି କିଛି ସମୟ ପାଇଁ ମୁଁ ମାନେ ସ୍ତବ୍ଧ ହେଇଗଲି। ମୁଁ କହିଲି ମିଛ, ମାନେ ଖବରଟା ମିଛ ନୁହେଁ ତ? ଯଦି ମିଛ ହେଇଯାଇଥାନ୍ତା। ତାପରେ ଇନକ୍ୱାରି କଲା ପରେ, କିଛି ସମୟ ଇନକ୍ୱାରି, ଅଧଘଣ୍ଟା ଘଣ୍ଟାଏ ଇନକ୍ୱାରି କଲା ପରେ ଫାଇନାଲ୍ ସିଓର ହେଇଗଲି ଯେ ହ୍ୟୁମାନ ଭାଇ ଆଉ ନାହାନ୍ତି ବୋଲି। ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା ସେ ଟାଇମ୍ର, ମାନେ ସେଇ ସିଚୁଏସନ୍ଟା ମାନେ ମୁଁ ବହୁତ ବହୁତ ମାନେ ୱାର୍ଡ଼ ଡେସ୍କ୍ରାଇବ୍ କରିପାରୁନି କେଉଁ ଭଳିଆ ଭାବେ ସେଇ ଟାଇମ୍ଟା ଥିଲା ମୋ ପାଇଁ।
ଛଳଛଳ ହେଇଯାଉଥିବ ନା?
ରାତି 9ଟା ପରେ ହୁଏତ 10ଟା ପାଖାପାଖି ଜାଣିଲୁ ସେ ତାଙ୍କ ଡେଥ୍ ଖବରଟା, ଏମ୍ସରେ ତାଙ୍କର ଡେଥ୍ ହେଲା। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଯେ ଭାଇ, ଆଜି ଯଦି ଭାଇ ଥାନ୍ତେ, ଭାଇଙ୍କ ଜନ୍ମଦିନ, ତମେ ଲିରିସିଷ୍ଟ, ଚାରି ଲାଇନ୍ ଯଦି ତମେ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବ, କ'ଣ କହିବ?
ଡେଡିକେଟ୍ ଯଦି କରିବି, ମୋର ଗୋଟେ ଗୀତ ସେ ଗାଇଥିଲେ, 16ଟି ଫଗୁଣ ଆସି, ଡୁଏଟ୍ରେ ଗାଇଥିଲେ ସିଏ ଆଉ ଅଙ୍କିତା ପାତ୍ର ଗାଇଥିଲେ। ଆଉ ମୋର ଅନ୍ତରାଟା ବହୁତ ମୋତେ ଲାଗେ ଯେ ତାଙ୍କ ଲିରିକ୍ସ ମାନେ କ'ଣ ସବୁ ତାଙ୍କ ଲାଇଫ୍କୁ ନେଇକି ସବୁ ମାନେ କ'ଣ ଇଏ ହିଁ ହେଇଯାଏ, ମ୍ୟାଚ୍ କରିଯାଏ ସବୁ। ମୁଁ ଯଦି ତାଙ୍କ ପାଇଁ ସ୍ୟାଡ଼୍ ସଙ୍ଗ୍ ଲେଖିନି, କିନ୍ତୁ ଗୋଟେ ଲେଖିଥିଲି ତାଙ୍କ ପାଇଁ, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଲେଖିଥିଲି, ଭଲ ବି ଯାଇଥିଲା, ଭ୍ୟୁ ବି ଭଲ ଯାଇଥିଲା। ଗୋଟେ ଅନ୍ତରା ପାର୍ଟ ଥିଲା, ଏତେ ଏତେ ପାଖେ ଥାଇ ବି ଲାଗୁ ଦୂରେ କାହିଁକି, ଆ ଥରେ ଲାଗିଯା ମୋ ଛାତିରେ। ବାସ୍, ମାନେ ଏଇ ଲାଇନ୍ଟା ମୋତେ ଲାଗେ କି ହ୍ୟୁମାନ ଭାଇ ବି ମାନେ ତାଙ୍କର ମାନେ ତାଙ୍କ ଭଏସ୍କୁ ତ ସବୁ ଗୀତ ହିଁ ମ୍ୟାଚ୍, ସବୁ ଗୀତ ହିଁ ହିଟ୍। ମନେ ପଡ଼ୁଛି ସେଦିନ ଆଜି, ମାନେ ସେଇ ରେକର୍ଡ଼ିଂ ଦିନଟା।
ଭାଇଙ୍କୁ ଏତେ ଭଲ ପାଉଛ ତୁମେ, ଆଜି ଯେତେବେଳେ ଏକଥା ଅନେକ କଣ୍ଟ୍ରୋଭର୍ସି ଭାଇଙ୍କ ନାଁରେ ଶୁଣୁଥିବ, ଭାଇ ଚାଲିଗଲେ, ଏଇମାନେ ସବୁ ଦାୟୀ, ଏଇମାନେ ରହିଲେ, ତାଙ୍କ ମ୍ୟାନେଜର, ଇଏ ଅନେକ ସିଙ୍ଗର ମଧ୍ୟ, ତ କ'ଣ କହିବ ଏଇ ଯେଉଁ ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି ଅଥବା ଯେଉଁମାନଙ୍କ ନାଁ ଆସୁଛି, ସେମାନଙ୍କ ଉଦ୍ଦେଶ୍ୟରେ ତୁମର କ'ଣ ବାର୍ତ୍ତା ରହିବ?
ମଣିଷ ମରିଗଲା ପରେ ବିବାଦ ଭିତରକୁ ଆଉ ମାନେ ଯାଇକି ଲାଭ ହିଁ କିଛି ନାହିଁ। କିନ୍ତୁ କହିବାକୁ ଗଲେ ବି ଏତେ ମାନେ ଓଡ଼ିଶା ତ ବିଲିଭ୍ ବି କରିପାରୁନି ଆଉ ଆମ ପାଖେ ନାହାନ୍ତି, ହ୍ୟୁମାନ ଭାଇ ନାହାନ୍ତି ବୋଲି। ତେଣୁକରି ତାଙ୍କ ଜଷ୍ଟିସ୍ ତ ମିଳିବା ଦରକାର। ତାଙ୍କ କ୍ଲୋଜ୍ରେ କେଉଁମାନେ ଥିଲେ ଅଧିକ, ଆମେ ତ ବାସ୍ ଷ୍ଟୁଡ଼ିଓକୁ ଯାଉ, ଷ୍ଟୁଡ଼ିଓକୁ ଯାଉ, ବାସ୍ ରେକର୍ଡ଼ିଂ ସାରିକି ଆସୁ, ବାସ୍। ଭାଇଙ୍କ ସହିତ ଭଲ, ମାନେ ସେ ମିଶିଲେ ତାଙ୍କ ସହିତ ଏତେ ମାନେ ଭଲ ଲାଗେ, ଯେମିତି ମାନେ ତାଙ୍କ ସହିତ ରିଲେସନ୍ ଅଛି, 2 ବର୍ଷ, 4 ବର୍ଷ, 5 ବର୍ଷ ରିଲେସନ୍ ଅଛି, ସେମିତି ସେ ବହୁତ ମାନେ ମିଶନ୍ତି, ବହୁତ ଭଲ ଲାଗନ୍ତି ତାଙ୍କର। ମାନେ ତାଙ୍କ ଲାଗେ କି ତାଙ୍କ ମନ ଭିତରେ କିଛି ନାହିଁ, ମାନେ ଏମିତି ଏଇଭଳିଆ ଲୋକ ସେଇ ସିଏ।
ଭାଇ ଅନେକ ସମୟରେ ଟିକେ ଡାଉନ୍ ରୁହନ୍ତି, କୁହନ୍ତି ମୁଁ ଗୀତ ଗାଇପାରିବିନି। କାଲି ଗୋଟେ ଭିଜୁଆଲ୍ ମଧ୍ୟ ଆସୁଥିଲା ତାଙ୍କର, ମାନେ ଆମେ ଇଏ କରୁଥିଲୁ। ତ ତୁମକୁ କ'ଣ ଲାଗୁଛି କି ତୁମ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ଭାଇ ଏମିତି ପୁରା ଫିଟ୍ ଥିଲେ ନା ଟିକେ ପ୍ରୋବ୍ଲେମ୍ ଥିଲା?
ମୁଁ ଯେତେବେଳେ ଫାଷ୍ଟ ଗୀତ ରେକର୍ଡ଼ିଂ ହେଇଥିଲା, ବହୁତ ହେଲ୍ଦି ଥିଲେ ସିଏ। ସେଇ ଟାଇମ୍ରେ ବହୁତ ସିଏ ହେଲ୍ଦି ଥିଲେ। ତାପରେ ମୋର ଗୋଟେ ସେକେଣ୍ଡ ଟାଇମ୍ ଗୋଟେ ଆଇଟମ୍ ଗୀତ ରେକର୍ଡ଼ିଂ ହେଇଥିଲା, ସିଏ ପୁରା ମାନେ ତାଙ୍କ ୱେଟ୍ ଲସ୍ ତାଙ୍କର ହେଇଥିଲା, ପୁରା ମାନେ ସ୍ଲିମ୍ ଦେଖାଯାଉଥିଲେ ନା କ'ଣ ନା। ସେ ସେତେବେଳେ ସେ ଜଣେ ପଚାରିଥିଲେ, ଜଣେ ମ୍ୟୁଜିସିଆନ୍ ସେଠି ପଚାରିଥିଲେ, ସେ କହିଲେ ଯେ ଆମର ମୋର ପ୍ରୋଗ୍ରାମ୍ ରହୁଛି ଅଧିକ, ମୁଁ ଆହୁରି ବହୁତ ଆହୁରି ସ୍ଲିମ୍ ହେଇଯାଇଥିଲି, ଏବେ ଟିକେ ଗ୍ରୋଥ୍ କରିଛି ବୋଲି ସେ କହୁଥିଲେ। କିନ୍ତୁ ସେତେବେଳେ ସେ ସ୍ଲିମ୍ ଦେଖାଯାଉଥିଲେ। ତାଙ୍କର ମାନେ ବେଳକୁ ବେଳ ତାଙ୍କର ଅଧିକ ମାନେ ତାଙ୍କର ଆହୁରି ସ୍ଲିମ୍ ହେଇଗଲେ ଦେଖିକି।
ମ୍ୟାନେଜର ମାନେ ଦିନେଶ, ପପୁ, ଏମାନେ ସବୁ ମାନେ ତାଙ୍କୁ ବାଧ୍ୟ ବାଧକତାରେ ଖଟଉଥିଲେ। ସେ ବି ଷ୍ଟେଜ୍ ଉପରେ ସେ କଥାଟା କହୁଥିଲେ। କଷ୍ଟ ହୁଏନି ଏ ଲାଇନ୍ ଶୁଣିଲେ ତୁମକୁ?
କଷ୍ଟ ତ ଲାଗେ, କାହିଁକିନା ଦେଖନ୍ତୁ, ଯଦି ସିଏ ଗୋଟେ ମାନେ ଓଡ଼ିଶାର ଗୋଟେ ଏତେ ବଡ଼ କଣ୍ଠଶିଳ୍ପୀ, ପ୍ରତିଟି ଓଡ଼ିଆଙ୍କ ହୃଦୟରେ ମନରେ ସିଏ ଅଛନ୍ତି, କାହିଁକିନା ତାଙ୍କୁ ବଞ୍ଚେଇ ରଖିବା ଆମରି ବି ଗୋଟେ କର୍ତ୍ତବ୍ୟ। ସିଏ ତାଙ୍କ ନାଁ ମାନେ ଯେଉଁ ନେଉଛନ୍ତି, ମାନେ ହଁ, ଏଇଟା ବି ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କ'ଣ ପାଇଁ ତାଙ୍କର ଇଏ ଆଙ୍କ ଇଚ୍ଛାରେ ସ୍ୱ ଇଚ୍ଛାରେ କରୁଥିଲେ, ଯେଉଁ ପ୍ରୋଗ୍ରାମ୍ କରୁଥିଲେ ନା ତାଙ୍କୁ ବାଧ୍ୟ ଏତେଟା ବାଧ୍ୟ କରାଯାଉଥିଲା, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଥିଲା ନା କ'ଣ ପାଇଁ ସିଏ ଯାଇ ଷ୍ଟେଜ୍କୁ ଯାଇକି ଇଏ କରୁଥିଲେ। ଆମେ ଦେଖିଛୁ ବହୁତ ପୋଷ୍ଟ ହେଉଛି ଯେ ମାନେ ସିଏ ଗାଇ ପାରୁନାହାନ୍ତି, ଗୀତ ଗାଇ ପାରୁନାହାନ୍ତି, ଲିରିକ୍ସ ଭୁଲି ଯାଉଛନ୍ତି, ମାନେ ସ୍ୱର ତାଳ ବେତାଳ ହେଇଯାଉଛି ତାଙ୍କର ସବୁ ଗାଇବାଟା। ତ ଏମିତି ତାଙ୍କୁ ନେଇକି ବି ମାନେ ଗୁଆଉଥିଲେ। ତାପରେ ବି ଯେଉଁ ତାଙ୍କର ଯେଉଁଦିନ ସେ ଡେ ଥିଲା, ସେଦିନ ବି ତାଙ୍କର ପ୍ରୋଗ୍ରାମ୍ ଥିଲା, ସେଦିନ ବି ତାଙ୍କର ପ୍ରୋଗ୍ରାମ୍ ଥିଲା। ସିଏ ପ୍ରୋଗ୍ରାମ୍ ବି ଯାଇକି ଆଇସିୟୁରେ ଯାଇ ଟ୍ରିଟମେଣ୍ଟ ହେଲେ, ଦେଖିଲା ବେଳକୁ ଏଇଭଳିଆ ନ୍ୟୁଜ୍ ମିଳିଲା।
ଅନେକ ସହ କଳାକାରମାନଙ୍କ ନାଁ ବି ଚର୍ଚ୍ଚାରେ ଆସେ, ତା ଭିତରେ ଅର୍ପିତା ମ୍ୟାଡ଼ାମଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ଯଦି ଏ କଥା ସତ କି ନାହିଁ ଆମେ ଜାଣିନେ, ସତ ହେଇଥାଏ କ'ଣ ତୁମର ବାର୍ତ୍ତା ରହିବ?
ନା, ଅର୍ପିତା ଚୌଧୁରୀ ସିଏ ବି ମୋର ଗୋଟେ ଗୀତ ଗାଇଛନ୍ତି। ମୁଁ ଯେତିକି ଜାଣିଛି ଯେ ଅର୍ପିତା ଦିଦି ବହୁତ ଭଲ, କିନ୍ତୁ ତାଙ୍କର ଯେହେତୁ ପର୍ସନାଲ୍ ମ୍ୟାଟର୍ ଏଇଟା ମୁଁ ଜାଣିନି, ତାଙ୍କ ବ୍ୟକ୍ତିଗତରେ କ'ଣ ଥାଇପାରେ ମୁଁ ବି ଜାଣିନି। ଏଇଟା ଆ ଉପରେ କିଛି ମୁଁ ଓପିନିଅନ୍ ଦେଇପାରିବିନି, ଅର୍ପିତା ମ୍ୟାଡ଼ାମଙ୍କ ଉପରେ କିଛି ମୁଁ ଓପିନିଅନ୍ ଦେଇପାରିବିନି।
ଯଦି ୟା ନେଇ ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି କି, ଗୋଟେ ଆଲୋଚନା?
ସିଓର, ତଦନ୍ତ ଇନଭେଷ୍ଟିଗେସନ୍ କରାଯାଉ, ହ୍ୟୁମାନ ଭାଇକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। ଯଦି ନ୍ୟାୟ ମିଳିଲେ ଓଡ଼ିଶା ଲୋକ ତାଙ୍କର ମୃତ୍ୟୁ ଖବରଟା ଧୀରେ ଧୀରେ ଭୁଲିବେ, ନହେଲେ ମାନେ ହ୍ୟୁମାନ ଭାଇ ତ ଭୁଲି ତ ହେଉନି, କାହିଁକିନା ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଯାହା ବି ଖୋଲିଲେ ହ୍ୟୁମାନ ଭାଇ, ଆମେ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନୁ। ତେଣୁକରି ଆର ଇନଭେଷ୍ଟିଗେସନ୍ ମାନେ ପୁରା ଦରକାର ଅଛି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ଇନଭେଷ୍ଟିଗେସନ୍ କରନ୍ତୁ, ହ୍ୟୁମାନ ଭାଇକୁ ନ୍ୟାୟ ଦିଅନ୍ତୁ।
ନିହାତି ଭାବରେ ଆମ ସହିତ ଲିରିସିଷ୍ଟ ଅଭିରାମ ଥିଲେ, ଯାଙ୍କ ସହିତ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ। ଇଏ କଥା, ଇଏ ଯେଉଁ ଆଲୋଚନା ଆପଣମାନେ ଦେଖିପାରୁଥିବେ କି ହ୍ୟୁମାନ ସାଗରଙ୍କ ସହିତ ଯେଉଁମାନେ କାମ କରିଛନ୍ତି ସେମାନଙ୍କ ରିଆକ୍ସନ୍ କ'ଣ ଅଛି। ଆଜି ହ୍ୟୁମାନ ସାଗରଙ୍କ ଜନ୍ମଦିନ, ଆଜି ହୁଏତ ସେ ଥିଲେ ଗୋଟେ ଧୁମଧାମରେ ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଆଜି ତାଙ୍କର ମୃତ୍ୟୁକୁ 8 ଦିନ ମାତ୍ର ହେଇଛି ଏବଂ ତା ଭିତରେ ତାଙ୍କ ଜନ୍ମଦିନ ପଡ଼ିଛି। ସମସ୍ତେ ମର୍ମାହତ, ସମସ୍ତେ ଅନେକ କଷ୍ଟ ମଧ୍ୟ ପାଉଛନ୍ତି, କିନ୍ତୁ ତାରି ଭିତରେ ହ୍ୟୁମାନ ସାଗରଙ୍କୁ ସମସ୍ତେ ମନେ ପକାଉଛନ୍ତି ଏବଂ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ପାଖରେ ହ୍ୟୁମାନ ସାଗର ଏଭଳି ଭାବେ ଚିର ଅମର ହୋଇ ରହିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ